ମୋ ସିଆ କେତେ କ୍ୟୁଟଲି ଶୋଇଛି। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନିକା ସ୍ୱାଗତ କରୁଛି ଆପଣମାନଙ୍କୁ ଦିଲ୍ଲୀକା ଏଣ୍ଟରଟେନମେଣ୍ଟକୁ। ତ ଆଜି ଫାଇନାଲି ମଣ୍ଡେ, ତ ଆଜି ସେଥିପାଇଁ ଟିକେ ଜଲ୍ଦି କ'ଣ ଲେଟ୍ରେ ହିଁ ଉଠିଲି। ଏତେ ରୋଷେଇ ନାହିଁ, ସିମ୍ପଲ୍ ଆଜି, ତ ସେଥିପାଇଁ ଲେଟ୍ରେ ଉଠିଲି। ତ କେମିତି ଅଛନ୍ତି ଆପଣମାନେ? ଆପଣଙ୍କ ସଣ୍ଡେ କେମିତି କ'ଣ କଟିଲା? ଆମର ତ ଠିକ୍ ଠାକ୍। ତ ଦେଖୁଛି ମୁଁ କ'ଣ କରୁଛି। ଭାତ, ଦେନ୍ ଏଠି ଅଛି ଡାଲି, ଦେନ୍ ଏଠି ଟିକେ ଭଜା ହେଇଯାଇଛି, ଦେନ୍ ରାତି ପାଇଁ ବିରି ଚାଉଳ ବତୁରେଇଛି, ସିଆର ବଟଲ, ଦେନ୍ ଏଠି ଚିଲି ଛତୁ ଟିକେ ହବ, ଟିକେ ବନେଇ ରଖିଦେବି, ଦେନ୍ ଖରାବେଳେ କରିବି। ମୋର ଟି, ଜିରା ଟି ଗରମ ହବ, ଦେନ୍ ବାସନ ଅଛି ମଜା ହବ। ଆଣ୍ଡ ଦିଲ୍ଲୀପ ପାଇଁ ଛତୁଆ ଅଲରେଡ଼ି ଗୋଳେଇକି ରଖିଦେଇଛି, ସେ ଛତୁଆ ଖାଇକି ଯିବେ। ଦିଲ୍ଲୀପ ଗାଧଉଛନ୍ତି, ସୋମବାର ମନ୍ଦିର ଯିବେ ବୋଲି ଛତୁଆ ଖାଇକି ଯିବେ ଆଜି, ସିମ୍ପଲ୍। ଦେନ୍ ଆଉ କ'ଣ କାମ ରହିଲା? ଆଉ କ'ଣ କାମ? ଆଉ କ'ଣ କାମ? ହଁ, ତାଙ୍କ ପାଇଁ ଫ୍ରୁଟ୍ସ କାଟିଦେବି ଯାଉଛି, ଫ୍ରୁଟ୍ସ ଖାଇକି ଯିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଟିକେ କଟାକଟି କରିଦିଏ, ସିଏ ଉଠିଯିବା ବିଫୋରୁ ଟିକେ କାମ ସାରି ଦିଅନ୍ତୁ, ତାପରେ କଥା ହବା। ଆଉ କ'ଣ ଥିଲା ଦେଖ, ସିଏ ଆଉଥିଲା। ଆଚ୍ଛା, ପାପା ସେ, ମାମା ସେ, ଏଲୋ ଏଲୋ। ଆଚ୍ଛା, ଅଲୋ ମୋ ଧନ, ମୋ ଧନ, ମୋ ଧନ, ମୋ ଧନ। ହୋ, ସକାଳୁ ସକାଳୁ ଉଠିଲା ମାନେ ସବୁବେଳେ କାଶ ହଉଛି ତାକୁ। କଲା ବୁଢୀ ତତେ କିଏ ହାତ କଲେ? କିଏ ହାତ କଲେ? ବାବା, କିଏ ହାତ କଲା? କିଏ କିଏ? ହଁ ବାପା, ଖାଲି ଅନେଇ ଦେଲେ, ପୁଣି ହାତ କରିଦେଲେ ମିଛୁରି।
କ୍ୟାମେରା ପଛରେ।
କଣ ହଗିସ୍? କଣ ପିନ୍ଧୁଛୁ ବୁଢୀ ତୁ? ହଗିସ୍। ଦେଲୁ, କେତେ କଥା କହିଲଣି।
କାଇଁ ହଗିସ୍?
କାଇଁ ହଗିସ୍? କାଇଁ ହଗିସ୍? କାଇଁ? ଦିଦି ପାପା ଯିବା ଟାଇମରେ ସେ ଦିଦି ଭାଙ୍ଗିଲା। ଚାଲିଲା କୁଆଡେ? କଣ କରୁଛନ୍ତି ଜାଣିଛନ୍ତି? ତା ପାପା ଯଦି ବାଥରୁମରୁ ବାହାରିଲେ ଓଦା ଟୱାଲ ପିନ୍ଧିବେ ନା, ସେ ଧଡ଼ିକିନା ଆଣିକି ଗୋଟେ ଶୁଖିଲା ଟୱାଲ ଦେଇ ଦଉଛି ନା ମଣି? ପୁରା ବୋପାର ମନ ଖୁସି, ମୋ ପିଲା ଆଉ ଟିକେ ବଡ ହେଲେ ରାନ୍ଧିକି ପୁଣି ଖାଇବାକୁ ଦେଇଦବା।
ଜଳଖିଆ ଦେଇଦବ, ସକାଳୁ ଖାଇବା ଦେଇଦବ।
କଣ କୁଆଡେ ଗଲା ଏ? ହେଁ?
ଗୋଡ ହାତ ଟିକେ ମୋଡ଼ିଦବ, ଜଳଖିଆ ଦେଇଦବ, ଟିକେ ବିସ୍କୁଟ ଟିକେ ଦେଇଦବ, ସବୁ କିଛି ଦେଇଦବ।
ତାପରେ ଇନଫ୍ୟାକ୍ଟ ତାଙ୍କ ବୋଉ ଯଦି କହିବେ ମତେ ଶୀତ ହଉଛି, ବ୍ଲାଙ୍କେଟ ଆଣେ ବୋଲି କହିଲେ, ତାଙ୍କର ବି ନେଇକି ଦେଇ ଦଉଛି।
ଆସ ଆସ ଆସ, ଦେଖ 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 ଦେଖ, ଆସ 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 ଆସ, ଇଏ ଟାଟା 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 ଟାଟା।
ତତେ
ଟାଟା। ହାତ କରୁଥିଲେ ମୋ ବାପା, ହାତ କରୁଥିଲେ କି? ହାତ କରୁଥିଲେ ବାପା?
ହଁ, କରିଦେଲେ।
ଆଉ ଯା, ଛାଡ଼ି ଦଉ, ଚାଲ ତଳ, ଯା ଯା ଯା, ଛାଡ଼, ଯା, ଚାଲ।
କାଲି କଣ ହେଲା ଜାଣିଛନ୍ତି? ସିଏ ମତେ କ୍ୟୁଟି କ୍ୟୁଟ କଲା, ତା ପାପା କହିଲେ ତାକୁ କ୍ୟୁଟ, ତାଙ୍କୁ କ୍ୟୁଟି କ୍ୟୁଟି କରିବାକୁ। ସିଏ କହିଲେ ନାଇଁ ତାଙ୍କେ ଜଷ୍ଟ କହିଲେ କି ମୁଁ ଯାଉଛି ଗାଡି କାଢି ବାହାରକୁ ଯିବି, ମୁଁ କହିବାରୁ ଧଡ଼ିକିନା ତାଙ୍କ ପାଖକୁ ପଳେଇ ଯାଇକି ତାଙ୍କୁ କ୍ୟୁଟି କ୍ୟୁଟି କରିଦେଇକି ମତେ କହୁଛି ଯା। ଚାଲା, ବହୁତ ଅଛି ଟୋକି ନା ସେ।
ବହୁତ ଚାଲାକ, ବହୁତ ଚାଲାକ। ବେଶୀ ବେଶୀ ବେଶୀ।
ନା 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 ନା, ପାପା ଯିବେ ଅଫିସ, ପାପା ଯିବେ ଅଫିସ, ଇଏ କରିବ। ହଁ ମ୍ୟାମ୍। ପାପା, ଛିଆ ପାପା ଗାଡିରେ ଆସୁଛନ୍ତି। ହଁ ମା, ଆଉ ପଛରେ ବସିବା, ଆମେ ପଛରେ ବସିବା, ଆସେ ପଛରେ ବସିବା। ପାପା ଚକି ଆଣିକି ଆସିବେ, ପାପା ଚକି ଆଣିବାକୁ ଯାଇଛି। ତୁ ହାମ କରୁଛୁ, ହାମ କରୁଛୁ, ତୁ ହାମ କରୁନୁ, ହାମ କଲା ପରେ ପାପା ଆସିବେ। ଭାଇ ସାଙ୍ଗେ କେନ୍ ଖେଲୁ? ଅଡିଓ କହିଦେ, ଅଡିଓ କହିଦେ, କେନ୍ ଖେଳୁ କହିଦେ, ଖେଳିଲେ କେନ୍ ଦୁଗ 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 ଦୁଗ। ସିଆର କାମ ଧରିକି ଆସିବା, ଧରିକି ଆ, ଧରିକି ଆସିଲା ସିଆର, ଧରିକି ଆ। ଉଠିକି ଆଣି, ଇଆଡ଼େ ଆଣି ଥୋଇଦେ ଯୋଉଠି ଥିଲା। ବିହୁଲ ପାଇଁ ଦିଟା ଚେୟାର ଆଣିଦେଲେ ବୋଲେ ଶିବୁ ବି ଯାଇଛି ତା ଚେୟାର ଆଣିବାକୁ। କଣ କଣ? ନା, ମୁଁ ଆଣିବିନି, ମା ପିଟି କରିଦେବେ ତତେ। ମୁଁ ଆଣିବି, ମତେ କହୁଛି ନାଇଁ ବୋଲି। ଚାଲ ଘରକୁ ଯିବୁ, ଚାଲ ଚାଲ, ଗାଧିଆ ଚାଲ, ଗାଧିଆ କହୁଛି, ଇଏ ଗ୍ରାଇଣ୍ଡ କରିବା, ଚାଲ ଚାଲ ଗ୍ରାଇଣ୍ଡ। ସିଆ କୋଉ ଉପରେ ତା ବ୍ଲାଙ୍କେଟ ବୋଲି ସିଆର କି କାନ୍ଦ। କାଇଁ କାହିଁକି କାହିଁକି ଲୋ? ହଁ, ଆନ୍ତେ।
ହଁ, ଆଣିଲା ପରେ ଖୁସି ତାର। ମୁଁ ଶୋଇଛି, ଦେଖନ୍ତୁ, ପାଟିରେ ବଟଲ। ସିଆ ଶୋଇଲା ଭିତରେ ମୁଁ ବିରି ଚାଉଳ ବତୁରେଇଥିଲି, ସେଇଟା ଗ୍ରାଇଣ୍ଡ କରିଦେଲି। ଦେନ୍ ପିଆଜ ମସରୁମ୍ ଚିଲି ପାଇଁ ଯେଉଁ ପିଆଜ, କ୍ୟାପ୍ସିକମ୍, ମସରୁମ୍ ଭାଜିକି ରଖିଥିଲି, ତାକୁ ଚିଲି ହେଇଗଲା। ଦେନ୍ ଅଦା ରସୁଣ ଗ୍ରାଇଣ୍ଡ ବି କରିଦେଲି। ମାନେ ମୁଁ ମେଞ୍ଚେ ସାରା ଗ୍ରାଇଣ୍ଡ କରିଦିଏ, ପୁରା କଣ୍ଟେନରରେ ପୁରା ଷ୍ଟୋର୍ କରି ମୁଁ ଦେଖାଉଛି, ଷ୍ଟୋର୍ କରିକି ରଖିଦିଏ। ଏତେ ସାରା ଦେଖନ୍ତୁ, ଏତେ ସାରା ଷ୍ଟୋର୍ କରିକି ରଖିଦେଲେ ମାନେ ବହୁତ ଦିନ ଯାଏ ମୋତେ କରିବାକୁ ପଡ଼ିବନି। ଆଉ ଦିଲ୍ଲୀପ ଏବେ ଅଫିସରୁ ଆସିଲେ ଦେନ୍ ଖାଇଦେବୁ, ଦେନ୍ ବାସନ ମାଜିଲେ କାମ ସଇଲା, ଖରାବେଳର କାମ ସଇଲା। ପୁଣି ସିଏ ଉଠିଲା ପରେ ଆଗେନ୍ କାମ ଷ୍ଟାର୍ଟ ହେବ। ସେ ଆକ୍ଚୁଆଲି 1:30 ନା 2ଟା ପାଖାପାଖି ଏମିତି ଶୋଇଲାଣି। ଏବେ 20-45 ମିନିଟ୍ ପାଖାପାଖି ହେଇଗଲାଣି। ସେ କାଳେ ଉଠିଯିବ, ସେଥିପାଇଁ ଧର ଧର ମୁଁ ଖାଇଦେଉଛି। ସିଏ ଆକ୍ଚୁଆଲି କାଶି କାଶି ଉଠି ପଡ଼ିଥିଲା, ତା ପାପାକୁ ଦେଖିକି କାନ୍ଦୁଥିଲା, ପାପା ସହ ଯିବ ବୋଲି। ସେଥିପାଇଁ ସିଏ ଏଠି ଏପଟେ ଅନେଇକି ବାଲି ଖେଳିଲା ଭିତରେ ତା ପାପା ପଛଆଡ଼େ ଠୁସ୍। ପଲେ ବାବା ପଲେ। ହଉ ହଉ, ଯା, ଟାଟା କରିଦେ।
ଆମେ ବୁଲିବାକୁ।
କାନ୍ଦିଲାନି, ଦେଖିଲେ କାନ୍ଦିଥାନ୍ତା। ପଳେଇଗଲେ ତ ଏତେ କାନ୍ଦିବନି ଆଉ। ଝିଅ କେତେ ଚାଲୁ ଦେଖ। ବୁଢୀ, ତୁ କା ଧନ? କା ଧନ? ମମି ରାଗିଲା। କା ଧନ, ଜଲ୍ଦି କହ। ଯିବି ବା ଆଇସ୍କ୍ରିମ୍ ଆଣି, ଚକୋଲେଟ୍ ଆଣି ଖାଇବି। ତୁ କା ଧନ? ଯିବି ଯେ, ତୁ କା ଧନ କହୁନୁ, ଜଲ୍ଦି କହ, କା ଧନ? ଏ ଇଏ ଧନ, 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 ମତେ ଟିକେ ଦେ ଧନ। ଇଏ କିନ୍ତୁ ଜିଭ କ୍ଲିନ୍ କରୁଛି। ହଁ, କରା କରା, ଆଉ ଟିକେ, ଆଉ ଟିକେ ଧୋଇବି, ଆଉ ଟିକେ, ଆଉ ଟିକେ। ହଁ, ଡାଲି ଆଉ ଟିକେ କର, ଆଉ ଟିକେ କରିଦେ, ଆଉ ଟିକେ କରିଦେ, କରିଦେ, ଚକୋଲେଟ୍ ଦେବି। ପାକ୍ ଧନ କହିଦେ। ବଲ୍ଲେ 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 ବଲ୍ଲେ। ଜିଭ ଦେଖିଲେ ମା ତ ଜିଭ କେମିତି ସଫା, ଜିଭ କେମିତି କ୍ଲିନ୍ କରୁଛୁ ତ ଦେଖେଇଦେଲେ। ଏଇଲେ ମୋ ମାମାର ଜିଭ କ୍ଲିନ୍। କହିଲୁ ବଲ୍ଲେ ବଲ୍ଲେ, କହିଲା ଲା ଲା ଲା। ଏଇ, ଆଉ ଟିକେ ଗୀତ ଗାଇଲୁ। ଓଲେ ଲେ ଲେ, ଗୀତ ଗାଉଛି। ଆଉ ଟିକେ। ଏକ ଖେଳ ଚାଲିଛି, ଖେଳ ଚାଲିଛି କିଲା। ସିଏ ଘୋଡ଼ାକୁ ଇଞ୍ଜେକ୍ସନ ଦଉଛି। ସିଓ କନ ଖାଉଛୁ ସିଆ? କେମିତି ଖାଉଛୁ? ଅମୁଲ, ଅମୁଲ ପାଇଁ କାନ୍ଦ ସିଆର। ଏମିତି ଧରିକା, ଏମିତି ଧରିକା, ଏମିତି ଧରିକା ଦୟା। କେମିତି ଖାଉଛୁ ଦେଖୁନ। ସିଆ ତ ନ୍ୟୁ ବଟଲ ଦେଖେ, ସିଆ ତ ନ୍ୟୁ ବଟଲ। ମେହୁଲ ଆଉ ସିଆ ଦେଖ, ମୋବାଇଲ ଦେଖି ଲାଗିଛନ୍ତି। ସିଆ ପାପା ଖେଳ ଚାଲୁଛନ୍ତି।
ସିଆଡ଼ା ନା, ସିଆଡ଼ା ନା।
ସେ ଆଖି ବନ୍ଦ କରୁଛି। ପାପା କଣ ଲୁଚେଇ ଦେଲା ଏଠି ଗୋଟେ। ହେଲା, ହେଇଗଲା, ଯା ଖୋଜା।
କୋଉଠି ଲୁଚିଛି? କାଇଁ, କୋଉଠି ଅଛି? କାଇଁ, କାଇଁ, କୋଉଠି ଅଛି?
ଏ କାଢିଦେଲା ଲେ, କାଢିନି, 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 କାଢି ପାରୁନି। କାଢିଦେଲା ସିଆ, କାଢିଲ।
କାଇଁ, କାଇଁ, ଦେଖିଆ କାଢିଲ କି କାଢିଲ?
ହେଇଲେ, କାଢିଦେଲା।
ଆଉଥରେ, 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 ଆଉଥରେ।
ଆଉ ଗୋଟେ ଜାଗା ଲୁଚ ଦେଖ, ଆଉ ଥରେ ଆଖି ବନ୍ଦ କରି।
ସିଆଡ଼ା, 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 ସିଆଡ଼ା ନା।
କଣ ଚାଲିଛି ମଣି?
ପାଣି, ପାଣି।
ଆଉ ଏଠି ଆମର କ୍ଷୀର ଗରମ ହଉଛି। ଯୋଉଠି ସିଏ ଅମୁଲ ପିଇବ, ଆମେ କ୍ଷୀର ପିଇବୁ।
ପୋଛି ଦେ, ମାମା, ପୋଛି ପୋଛି।
ଟିକେ ଦୁର୍ବଳିଆ ହେଇଯାଇଛି ତ, ମଣିର ହାଡ଼ ଫାଡ଼ ବାହାରି ଯାଇଛି, ସେଥିପାଇଁ ମଣି କ୍ଷୀର ମଗଉଛନ୍ତି ପିଇବା ପାଇଁ। ମଣି କଣ କହୁଛ, ମୁଁ ଦୁର୍ବଳିଆ ହେଇଛି କି?
ଭିଟାମିନ ସବୁ ଏ ବି ଏ ଯୋଉଟା କମି ଯାଇଛି।
ତ ଭାବୁଛନ୍ତି କାଳେ ମୁଁ କେବେ ମରିଯିବି ବୋଲି, ସେଥିପାଇଁ କ୍ଷୀର ଦଉଛନ୍ତି ପିଇବାକୁ। ଏମିତି ହଉଛି କଥା। ତ ଏବେ ବାଜିଲାଣି ସରିଲାଣି।
ବାହୁବଳି, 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 ବାହୁବଳି,
ତ କ୍ଷୀର ଗରମ କରିକି ଯିବା ସିଆକୁ ଶୁଆଇବା। ଆଜି ଆକ୍ଚୁଆଲି ଜଲ୍ଦି କାମ ସାରିଥିଲି ସିଆକୁ ଶୁଆଇବା ପାଇଁ, କାରଣ ଏବେ କେତେ ଦିନ ବାଦ ମୁଁ ଲାଷ୍ଟ ବ୍ଲଗରେ କହୁଥିଲି କି ସିଆ ଶୋଉନି ରାତିରେ ପ୍ରପରଲି, ମାନେ 12ଟା 1 ଏମିତି କରିଦଉଛି। ସେଥିପାଇଁ ଆଜି ମୁଁ ଜଲ୍ଦି କାମ ସାରିଥିଲି, କିନ୍ତୁ କେମିତି କଣ ହେଇକିନା ଲେଟ୍ ହେଇଯାଉଛି। ଏବେ ପୁଣି ଏଗେଇନ୍ 11ଟା ପାଗଲାଣି, ପୁଣି ଦେଖାଯାଉ କେତେବେଳେ ସେ ଶୋଉଛି।
ଆପଣଙ୍କ କଥା କ'ଣ ହାଲଚାଲ କ'ଣ କହିବେ and ଆଉ କ'ଣ ଗରମ କରି ନେଉଛି ଆଉ